Back to my another vlog. तो कैसे हो आप सब? होप सब बढ़िया होंगे और बढ़िया रहने चाहिए। ସୋ ଗାଇଜ୍, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଘରୁ। ଆମେ ଏବେ ଯାଉଛୁ, ମୁଁ ଟାଇମ୍ ଜାଗା ରିଭିଲ୍ କରିବିନି। ନାଇଁ ଚାଲ ସନି ଭାଇ, ରେଡ଼ି? ବାପୁନ ରେଡ଼ି ତ? ଚାଲ, ମୁଁ ଜାଗା ନା କହିବିନି। ଆଜି ଶିବରାତ୍ରି, ତମେ ଜାଣିଥିବ, କିଛି ସ୍ପେଶାଲ ଜାଗାକୁ ହିଁ ଆମେ ଯାଉଛୁ। ସୋ ଗାଇଜ୍, ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ, ରାଇଡ୍ ବି ହେଇଗଲା ଷ୍ଟାର୍ଟ। ତ ଗାଇଜ୍, ନେକ୍ସଟ ମୁଁ ଦେଖାଉଛି, ତମେ ଦେଖ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ଆମେ ଯୋଉଠି ଯିବା ସେଇଟା ତ ବୋଧେ ଆମର ଫାଷ୍ଟ ଜାଗା, ମାନେ ମୁଁ କେବେ ଦେଖିନି, ସେଇଟା ଏକ୍ସପିରିଏନ୍ସ ମୋର ଫାଷ୍ଟ ଆଜି। ସୋ ଗାଇଜ୍, ଫାଇନାଲି ଆମେ ଟିକେ ଏଣ୍ଟ୍ରି କରିବା। ଆଉ ପଛରେ ବହୁତ ବୁଲାବୁଲି ହେଇଗଲା, ବାକି ଟିକେ ଏଣ୍ଟ୍ରି କରିବା। ଭିତରେ କୋଉ ଭଳିଆ ଭ୍ୟୁ ଦେଖି ଆସିବା, ତାପରେ ଦେଖିବା। ବାକି ଭ୍ୟୁଟା ଦେଖ ଏନେ, ତାପରେ ଆସିଲେ କଥାବାର୍ତ୍ତା। ମହାଦୀପଟା ତ କେତେବେଳେ ଉଠିବ ସେଇଟା ଜାଣିନୁ। ବାକି କହୁଛନ୍ତି ଲୋକ 3ଟା 3:30 ବେଳେ ଉଠିବ ବୋଲି। ବାକି ଏଇନେ ଟିକେ ଏଣ୍ଟ୍ରି କରିବା, ଭିତରେ କ'ଣ କେମିତି ତାର ଦେଖାଯାଉଛି ଭ୍ୟୁଟା, ସେଇଟା ଆମେ ଦେଖି ଆସିବୁ। ପରେ ଯେତେବେଳେ ମହାଦୀପ ଉଠିବ ସେତେବେଳେ ଭିତରକୁ ଯିବା ଆଉ ଥରେ। ତ ଗାଇଜ୍, ଚାଲ ଯିବା।
କଥା ଏଇଠି ଏମିତିକି ମାନେ ଯୋଉଠିକା ଠାକୁର ହେଲା, ମାନେ ଧର ଯୋଉ ଜାଗାରୁ ଆସିଛ ସେଇ ବ୍ରାହ୍ମଣ ହିଁ ପୂଜା କରିବ।
ହଁ ନା?
ଧର ତମେ ମାଣତ୍ରୀ ଲୋକ, ମାଣତ୍ରୀ ଲୋକ ପୂଜା କରିବ। ସଜନା ନୀଳଗିରି ଲୋକ ସିଏ ସେପଟକା ଇଏ ବ୍ରାହ୍ମଣ ପୂଜା କରିବ।
ମୁଁ ଜାଣିନଥିଲି।
ଆରେ ମୁଁ ବି ଜାଣିନଥିଲି, ଆସିଥିଲି ଥରେ ଜାଣିଛି।
ସେ ଡ୍ରାଇଭର ଚଳିବ। ଗାଇସ୍, ଫାଇନାଲି ଆମର ଜଣେ ଭାଇ ସବସ୍କ୍ରାଇବର ଦେଖା ହେଇଛନ୍ତି ଆଣ୍ଡ ସିଏ ବି କହୁଛନ୍ତି ଯେ ସିଏ ଜଣେ ୟୁଟ୍ୟୁବର ଆଣ୍ଡ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସୁରେନ୍ଦ୍ର ବିନ୍ଦୁ ବ୍ଲଗ୍ସ। ଆଣ୍ଡ ମୋର ଫ୍ୟାମିଲିର ଯେତିକି ସବୁ ୟୁଟ୍ୟୁବର ମେମ୍ବର ଅଛନ୍ତି, ଯାଇକି ଟିକେ ତାଙ୍କୁ ସର୍ଚ୍ଚ କରିବେ, ଦେଖିବେ। ଆଣ୍ଡ ଭାଇଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ
ଟିକେ ସପୋର୍ଟ କରିବେ ମୋତେ, ମୁଁ ବି ଗୋଟେ
ନିହାତି ନିହାତି ଭାଇ, ଆମକୁ ଯେଉଁଭଳିଆ ସପୋର୍ଟ ଭାଇଙ୍କୁ ବି ସେଇଭଳିଆ ଦରକାର। ଗାଇସ୍, ବାକି ମନ୍ଦିରର ଭ୍ୟୁଟା ବହୁତ ବଢ଼ିଆ ହେଇଛି। ବାକି ତମେ ଆସି ନିଜେ ଦର୍ଶନ କର। ଆଉ କେବେ କ'ଣ କହିବି, ଆଉ ଏକଦମ ଝାକାସ୍ ନା କ'ଣ କହୁଛନ୍ତି ଭାଇ?
ଏକଦମ ଜାଗା ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ଯଦି ଇଚ୍ଛା ହେଉଛି ଆସିବେ ମାଣତ୍ରୀ ମନ୍ଦିର ଦର୍ଶନ କରିବା ପାଇଁ। ବାବାଙ୍କ ମନ୍ଦିର, ମହାଦେବ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ମୁଁ ଗୋଟେ ଅଟୋ ଡ୍ରାଇଭର ଆଉ ମୋ ଡେଲି ଲାଇଫ୍ ବିଷୟରେ ମୁଁ ଦେଖାଏ। ତ ଆପଣମାନେ ଦେଖିବେ, ଯଦି ପସନ୍ଦ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ।
ନିହାତି ନିହାତି, ପସନ୍ଦ ନାହିଁ, ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ, ତାପରେ ଦେଖିବା କ'ଣ ହବ ନା। ଠିକ୍ ଅଛି।
ଠିକ୍ ଅଛି ଭାଇ, ରହିଲି, ନମସ୍କାର।
ଆଜ୍ଞା, ନମସ୍କାର। ଓକେ, ଏଇଟା କ'ଣ ପାଇଁ?
ଡୁପ୍ଲିକେଟ୍, ଏଟା ହେଉଛି ଡୁପ୍ଲିକେଟ୍ ହେଲା।
ଡୁପ୍ଲିକେଟଟା? ହଁ, ଓ ଭାଇ, ଆରେ ଭାଇ, ଅରିଜିନାଲଟା ବେ।
ଆଚ୍ଛା, ଏଇ ଚାଲ, ଆଜି ମକର ହେଇଗଲା ଆମର।
ଗାଇସ୍, ମାନେ କ'ଣ କହିବି, ମାନେ 200 ଟଙ୍କା ମିଳୁଛି ଅରିଜିନାଲ ପୁରା, ମାନେ କ'ଣ କହିବି ଯେ ଗୋଟେ ଇଲିକ ଭଳିଆ ଦେଖାଯାଇଥିବ ଆପଣଙ୍କୁ। ଆରେ କାର ଭାଇ ସାହେବ!
ଭାଇ, ଆମେ ମାନେ ସକିଂରେ ଅଛୁ, କାହାରିକୁ ପଚାରି ପାରୁନୁ, କାହାରିଠୁ ଜାଣିପାରୁନୁ। ତେଣୁ ଆମେ ଡରି ଡରି ଉଠେଇଲୁ, ଦେଖିଲା ବେଳକୁ କେହି ଦେଖିଲେନି। ତ ଏବେ ଆମ ଏ ପଇସାଟି ଆମର।
ତ ଗାଇସ୍, ପଇସା ଆମର, ଓନର ଆମେ, ଠିକ୍ ଅଛି, ଖରାପ ଭାବିବନି। ଗାଇସ୍, ଫାର୍ଷ୍ଟ ଟାଇମ୍ ମନ୍ଦିରରୁ 200 ଟଙ୍କା ମିଳିଛି।
ଏଇ ଏଇ ଏଇ।
ଓ ଗାଇସ୍, ଓକେ, ଠିକ୍ ଅଛି।
ମହାଦୀପ ଉଠା ହେବ।
ଆଚ୍ଛା।
ଟାଇମ୍ ବି ହେଇ ଆସିଲାଣି।
ଆଚ୍ଛା, ଠିକ୍ ଅଛି।
ସୋ ଗାଇଜ୍, ଫାଇନାଲି ଆମେ ଏବେ ରିଟର୍ନ କରୁଛୁ। ମନ୍ଦିରର ଦର୍ଶନ କାମ ସରିଲାଣି ଆଣ୍ଡ ଆମର ପୂଜାପୂଜି ବି ସବୁ ଓଭର। ଆଉ ଆମେ ଆସିକି ବହୁତ ଦୂର ହେଲାଣି, ପାଖାପାଖି 0.5 କିଲୋମିଟର ଭଳିଆ ହେବ। ଆମେ ଛକରେ ପହଞ୍ଚି ଗଲୁଣି, ଯେଉଁଠି ଗାଡ଼ି ଥୋଇଥିଲୁ। ବାକି ଏନେ ରିଟର୍ନ କରିବା। ସକାଳ 5ଟା ହେଲାଣି ଆଉ ଜାଗର ତ ସରିଲା, ଓଭର। ଆମର ମିଶନ ବି ପୁରା କମ୍ପ୍ଲିଟ୍। ଆଉ ଭିଡ଼ିଓରେ ତ ଦେଖିଥିବ କୋଳିଆ ଲାଗିଲା। ଆଣ୍ଡ ଗାଇଜ୍, ସେଇ ସର୍ଟ ପାଇଁ ଆମେ ରାତି ଅନିଦ୍ରା ଆଣ୍ଡ ମାନେ ପାଖାପାଖି ଘଣ୍ଟା ହିଁ ଶୋଇଛୁ। ତ ଗାଇଜ୍, ଚାଲ ଯିବା। ଆମ ଗାଡ଼ି ତ ଏଠି ଥୁଆ ହେଇଛି, ଗ୍ଲାମର। ଓକେ, ସୋ ଗାଇଜ୍, ଏତିକି ରହି ମୁଁ ଆମ ବକ୍ତବ୍ୟ ଶେଷ କରୁଛୁ। ଆଉ ଶନି ଭାଇ ଅଛନ୍ତି ଆଉ ଆମେ ବି ଯିବା ଆଉ ସାନ ଭାଇ ଆଉଛନ୍ତି। ତ ଗାଇଜ୍, ଆଜି ପାଇଁ ଏତିକି। Like, share, subscribe and comment ନିଶ୍ଚୟ କରିବା। ଆଣ୍ଡ ଗାଇଜ୍, ଚାଲ, ଟାଟା, ଗୁଡ୍ ନାଇଟ୍।
By DJ.